Hello friends, welcome to my channel. ତ ଦେଖନ୍ତୁ, ଆଜି ମୁଁ ମାର୍କେଟ ଯାଇକରି 1 କେଜି ମାଛ ନେଇ ଆସିଛି। ଚାଲନ୍ତୁ, ଆପଣମାନଙ୍କ ସାଙ୍ଗରେ ଆଜି ମୁଁ ସେୟାର କରିବି ମୋର ମାଛ ମସଲାର ରେସିପି। ତ ଏଠି ମାଛ ମସଲା ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ଆଳୁ କାଟି ନେଇଛି। ତାପରେ ଏଠି ପିଆଜ ନେଇଯାଇଛି କାଟିକିରି। ତାପରେ ମୁଁ ଏଠି ଟିକେ ମିଟ୍ ମସଲା ନେଇଛି, ଅଦା ରସୁଣ ପେଷ୍ଟ ବାଟି ନେଇଛି, ସୋରିଷ ତେଲ ଏଠି ନେଇଯାଇଛି। ଚାଲନ୍ତୁ, ମାଛର ଆଜି ମାଛ ମସଲା ରେସିପି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଚାଲନ୍ତୁ ଆରମ୍ଭ କରିବା। ତ ଏଠି ମୁଁ ଚୁଲି ବସେଇ ଦେଇଛି ଆଉ ଚୁଲିରେ ଗୋଟେ କଡ଼େଇ ବସେଇକିରି ସେଥିରେ ମୁଁ ଅଳ୍ପ ତେଲ ପକାଇକିରି ତାକୁ ଭଲ ଭାବରେ ଆଗ ମାଛ ଗୁଡ଼ିକୁ କଡ଼ା କଡ଼ା କିରି ଭାଜି ନେବି, କାରଣ ଚୁଲିଟା ଆଜି ବହୁତ ବଢ଼ିଆ ଜଳୁଛି। ତ ଆଜି ମୁଁ ଚୁଲିରେ କଲି, କାରଣ ଆମର କିଚେନରେ ପଶେନି ଯେହେତୁ ନନଭେଜ୍, ସେଥିପାଇଁ ଚୁଲିରେ କରିବାକୁ ପଡ଼େ। ତ ସେଥିପାଇଁ ମୁଁ ଚୁଲିରେ କଲି। ଆଗ ତେଲଟା ଗରମ ହେଲା ପରେ ଦେଖନ୍ତୁ, ମାଛଟା କେତେ ବହୁତ ବଡ଼ ବଡ଼ ପିସ୍ ଅଛି। ଆଉ ତାକୁ ଏବେ ମୁଁ ତେଲରେ ପକାଇଦେବି ଆଉ ଭଲକିରି କଡ଼ା କଡ଼ା କିରି ଆଗ ମାଛ ଗୁଡ଼ିକୁ ମୁଁ ଭାଜି ନେବି। ତ ଗୋଟେ ଥରରେ ମୁଁ 5ରୁ 6ଟା ଲେଖା ମାଛ ପକାଏ। ଜଣେ ଜଣେ ବହୁତ ସାରା ମାଛ ପକାନ୍ତି, କାରଣ ମୁଁ ଏକା ସାଙ୍ଗରେ ଏତେ ମାଛ ଭାଜିପାରେନି, ସେଥିପାଇଁ 5ଟା କି ଅତି ବେଶୀରେ 6ଟା ଲେଖା ପକାଏ। ତ ମୁଁ ସେତିକି ହିଁ ଭାଜିପାରେ ଏକା ସାଙ୍ଗରେ। ତ ଫାଷ୍ଟ ଥରରେ ମୁଁ ତେଲଟା ଗରମ ହେଲା ପରେ ମୁଁ ଏଠି 5ଟା ପକାଇ ନେଇଛି। ଏବେ ଆଉ ଗୋଟେ ମଧ୍ୟ ମୁଁ ପକାଇ ନେବି, କାରଣ ଜାଗା ବି ଅଛି। ତ ସେଥିପାଇଁ ମୁଁ ଆଉ ଗୋଟେ ମାଛ ପକାଇ ନେଲି। ତାପରେ ୟାକୁ ଭଲ ଭାବରେ ଟିକେ ହେବା ପାଇଁ ଛାଡ଼ିଦେବି ଗୋଟେ ପଟ ସାଇଡ଼୍ଟା, ଯେମିତି ଭଲ ଭାବରେ ଏଇଟା ଭାଜି ହେଇଯିବ ଗୋଟେ ପଟ ସାଇଡ଼୍। ତ ଏପଟେ ଦେଖନ୍ତୁ, ଗୋଟେ ପଟ ସାଇଡ଼୍ ମୁଁ ଟିକେ ଛାଡ଼ିକିରି ଦେଖିଲା ପରେ ମାଛଟା ଗୋଟେ ପଟ ସାଇଡ଼୍ ହେଇଗଲାନି, କାରଣ ଚୁଲିଟା ବହୁତ ବଢ଼ିଆ ଜଳୁଛି। ତ ମାଛ ହେବାରେ ଲେଟ୍ ହେଲାନି, କାରଣ ମାଛ ଗୁଡ଼ିକ ଉଠି ଯାଉଛି, ସେଥିପାଇଁ ଲାଗୁଛି ଗୋଟେ ପଟ ସାଇଡ଼୍ ହେଇଗଲାଣି। ମୁଁ ମଝିରେ ମଝିରେ ଏମିତି ଚେକ୍ କରୁଥିଲି। ତ ଏଠି ସବୁ ମାଛ ପ୍ରାୟତଃ ହେଇଗଲାଣି। ଗୋଟେ ଗୋଟେ ମାଛ ଅଛି, ଆଉ ଗୋଟେ ମାଛ ସାଙ୍ଗରେ ଲାଗିଯାଇଛି। ତ ଟିକେ ଧୀରେ ଧୀରେ କିରି ଦେଖିକିରି ତାକୁ ଓଲଟା ଓଲଟି କରିବାକୁ ପଡ଼ିବ, ନହେଲେ ମାଛଟା ଭାଙ୍ଗିଗଲେ ଭଲ ହେବନି। ମେନ୍ ହେଲା ମାଛ ମସଲା ହଉ କି କୌଣସି ଜିନିଷ ମାଛରେ ପ୍ରସ୍ତୁତ କଲେ ମାଛ ଭାଜିବାଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ, ଯେମିତି ଆମେ ଆରାମସେ ମାଛଟା ବହୁତ ଭଲ ଭାବରେ ମାଛ ଭାଜିପାରିବା। ଏଠି ମୁଁ ଗୋଟେ କପଡ଼ାରେ କଡ଼େଇଟାକୁ ଧରି ନେଇକିରି ବୁଲେଇ ବୁଲେଇକିରି ତାକୁ ଭାଜି ନେବି ଭଲ ଭାବରେ। ତାକୁ ଟିକେ ଓଲଟା ଓଲଟି କରିଦେବି, କାରଣ ମୁଁ ଟିକେ ମାଛଟା ଭଲସେ ଓଲଟା ଓଲଟି କରିପାରେନି। ତ ଟିକେ ଧୀରେ ଧୀରେ ଦେଖିକିରି କରିନେବି, କାରଣ ସବୁ ମାଛର ଗୋଟେ ପଟ ସାଇଡ଼୍ ହେଇଗଲାଣି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ହେଇଯାଇଛି। ଆଉ ତାକୁ ଏବେ ଭଲ ଭାବରେ ମୁଁ ଭାଜି ନେବି। ତ ଗୋଟା ଗୋଟା କିରି ମୁଁ ସବୁ ଓଲଟେଇ ନେଇଛି। ତ ଗୋଟେ ପଟ ସାଇଡ଼୍ ସବୁ ମାଛର ପରଫେକ୍ଟ ପୁରା ହେଇଯାଇଛି। ଆଉ ଗୋଟେ ମାଛ ଆମର ରହିଗଲା, ତାକୁ ଏବେ ମୁଁ ଟିକେ ଧୀରେ କିରି ଦେଖିକିରି ତାକୁ ଏବେ ଓଲଟେଇ ନେବି। ସବୁ ମାଛ ପରଫେକ୍ଟ ହେଇଯାଇଛି। ତ ତେଲ ଟିକେ ବହୁତ ବଢ଼ିଆ ଭାବରେ ମୁଁ ଦେଇ ଦେଇଥିଲି। ତ ମାଛ ଗୁଡ଼ାକୁ ମୁଁ ଆର ପଟ ହେବା ପାଇଁ ଛାଡ଼ିଦେବି। ଗୋଟେ ପଟ ସାଇଡ଼୍ ଆମର ବହୁତ ବଢ଼ିଆ ଆଉ ପରଫେକ୍ଟ ପୁରା ଭଜା ହେଇଗଲାଣି। ଅଧିକା ବି କଡ଼ା କଡ଼ା ନୁହଁ, ଯେମିତିକି ପୋଡ଼ିଗଲା ଟାଇପ୍ର ଲାଗିବ। ଯେମିତି ଆମର ନର୍ମାଲି ମାଛ ଭଜା ହୁଏ, ତାଠାରୁ ଟିକେ ଭଲ ଭାବରେ ଭାଜିକିରି ମୁଁ ତାକୁ ଏବେ କାଢ଼ି ନେବି। ତ ଗୋଟେ ସାଇଡ଼୍ ହେବା ପାଇଁ ଛାଡ଼ିଦେବା, ଆଉ ଆର ପଟଟା ଯେମିତି ଭଲ ଭାବରେ ଏପଟ ସାଇଡ଼୍ଟା ମଧ୍ୟ ହେଇଯିବ। ଦେଖନ୍ତୁ, କେତେ ବଢ଼ିଆ ଆଉ ବଡ଼ ବଡ଼ ସାଇଜ୍ ସବୁ ଅଛି, ପୁରା ରାଉଣ୍ଡ ପିସ୍ ବାଲା। ପେଟି ମାଛ ବିଲକୁଲ ବି ନାହିଁ, ସବୁ ଯାକ ରାଉଣ୍ଡ ପିସ୍ ବାଲା ମାଛ ଆସିଛି। ଏଠି ଆମର କଥା ହେବା ଭିତରେ ଆଉ ଗୋଟେ ସାଇଡ଼୍ ମଧ୍ୟ ହେଇଗଲାଣି, ମୁଁ ଟିକେ ଚେକ୍ କରି ନେଇଛି। ଏବେ ଆମେ ତାକୁ ପ୍ଲେଟ୍କୁ କାଢ଼ି ନେବା ଗୋଟା ଗୋଟା କିରି। ତ ମୁଁ ଟିକେ ଟିକେ ତାକୁ ସାଇଡ଼୍ରେ ଏମିତି ରଖିଦେବି, ଯେମିତି ତେଲ ଟିକେ ନିଗିଡ଼ି ଯିବ। ତାପରେ ତାକୁ କାଢ଼ି ନେବି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥିବ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ମୁଁ ଏମିତି ନୂଆ ନୂଆ ଖାଇବା, ଲଞ୍ଚ ଭିଡ଼ିଓ ସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଆପଣମାନେ ନିହାତି ଭାବରେ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିନେବେ। ସେଥିପାଇଁ ଦେଖନ୍ତୁ, ଏଠି ଆମର ମାଛ ଗୁଡ଼ାକୁ ମୁଁ ଏମିତି କାଢ଼ି ନେଉଛି। କେତେ ବଢ଼ିଆ ଭାବରେ ଆମ ମାଛ ସବୁ ହେଇଯାଇଛି। ତ ଗୋଟେ ଯେହେତୁ ମାଛ ପୁରା ହେଇଗଲାଣି, ତାପରେ ଏବେ ଆମେ ନେକ୍ସଟ ଯେଉଁ ଆମର ଯେଉଁ ମାଛ ପିସ୍ ଅଛି, ତାକୁ ଭାଜି ନେବା। 1 କିଲୋ ପାଖାପାଖି ମାଛ ମୁଁ ନେଇ ଆସିଛି। ଦେଖନ୍ତୁ, ମୁଁ ସବୁ କାଢ଼ି ନେଇଛି।
ତ ଏବେ ତାକୁ ରଖିଦେଇକିରି ମୁଁ ଆଉ ମାଛ ସବୁ ଯାହା ଥିଲା ତାକୁ ପକାଇ ନେଇଛି। ଆଉ ବେଶୀ ନାହିଁ, 2 ପିସ୍ ମାଛ ଅଛି। ଦି ମୁଣ୍ଡଟା ଦୁଇ ଖଣ୍ଡ ହେଇକିରି ମଝିରୁ ଫାଳେ ଫାଳେ ଟାଇପ୍ର ଅଛି, ତ ଦୁଇଟା ଅଛି। ତାପରେ ଲାଞ୍ଜ ବି ଅଛି, କାରଣ ଗୋଟେ ଭଲ ବଡ଼ ମାଛଟେ ଆସିଥିଲା। ମୁଣ୍ଡକୁ ଦୁଇ ଫଡ଼ା କରିକିରି ମୁଁ ନେଇ ଆସେ, କାରଣ ଭଲ ଭାବରେ ତା ଭିତରଟା ମଧ୍ୟ ଭଲସେ ଭାଜି ହେଇଯାଏ। ସେଥିପାଇଁ ମୁଁ ଦୁଇ ଖଣ୍ଡ କରିକିରି ତାକୁ ନେଇ ଆସିଥିଲି ମୁଣ୍ଡଟାକୁ। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ହେଇଯିବ। ଏବେ ତେଲଟା ବି ସେଇ ତେଲ, ଯେଉଁ ତେଲ ଥିଲା ସେତିକିରେ ହିଁ ପକାଇଦେଲି, ଆଉ ତେଲ ପକାଇନି। ତ ସେତିକିରେ ହିଁ ହେଇଯିବ, ସେଥିପାଇଁ ମୁଁ ସେଇ ତେଲ ପକାଇ ଦେଇଛି। ଯେହେତୁ ଚୁଲିଟା ବହୁତ ଜୋରରେ ଜଳୁଛି, ଦେଖନ୍ତୁ କେତେ ବଢ଼ିଆ ଭାବରେ ଆଉ ଏତେ ଜଲ୍ଦି ଆମର ମାଛ ଗୁଡ଼ା ହେଇଯାଉଛି। ତ ଗୋଟେ ସାଇଡ଼୍ ହେଇଗଲାଣି, ତ ମୁଁ ଏପଟେ ସାଇଡ଼୍ ଓଲଟେଇ ଦେବି। ମୁଣ୍ଡଟାକୁ ବହୁତ ଭଲ ଭାବରେ ତାକୁ ବଢ଼ିଆ ସେ କଡ଼ାକିରି ଭାଜିବାକୁ ପଡ଼େ, ନହେଲେ ଭଲସେ ନ ଭାଜିଲେ ଭଲ ଲାଗିବନି, କଞ୍ଚାଳିଆ ବି ରହିଯିବ ଭିତର ଗୁଡ଼ିକ। ସେଥିପାଇଁ ସବୁ ମାଛ ଅପେକ୍ଷା ମୁଣ୍ଡଟାକୁ ଟିକେ ବହୁତ ବଢ଼ିଆ ସେ ତାକୁ ଭାଜିବାକୁ ପଡ଼େ। ଏଠି ଲାଞ୍ଜଟା ଟିକେ ଲେଉଟୁ ନଥିଲା, ତ ମୁଁ ତାକୁ ଧୀରେ ଧୀରେ କରି ଟିକେ ଲେଉଟେଇ ଦେଲି। ଦେଖନ୍ତୁ, ଗୋଟେ ପଟ ସାଇଡ଼୍ ବଢ଼ିଆ ସେ ହେଇଯାଇଛି, ଆଉ ଗୋଟେ ପଟ ସାଇଡ଼୍ ମଧ୍ୟ ହେବାକୁ ଛାଡ଼ିଦେବି। ଏପଟେ ମାଛ ଭଜା ସବୁ ଆମର ସରିଗଲାଣି। ମୁଁ ଯେଉଁ ଥାଳିରେ ମୁଁ ପିଆଜ ରଖିଥିଲି, ସେଇ ଥାଳିରେ ହିଁ ମାଛ କାଢ଼ି ରଖିଦେଇଛି। ଏଠି ଆମର ତେଲ ମୁଁ ଆଉ ଟିକେ ପକାଇ ନେଇଛି। ତାପରେ ଆମେ ଯେଉଁ ଆଳୁ ଗୁଡ଼ିକ କାଟି ରଖିଥିଲି, ସେ ତେଲଟା ବହୁତ ଭଲ ଭାବରେ ଗରମ ହେଲା ପରେ ଆଳୁ ଗୁଡ଼ିକ ମୁଁ ପକାଇକିରି ତାକୁ ଭଲକିରି କଡ଼ା କଡ଼ାକିରି ଟିକେ ଭାଜିଦେବି। କଡ଼ା ମାନେ ହାଲକା ବ୍ରାଉନ୍ କଲର୍ ହେବା ଯାଏଁ ତାକୁ ମୁଁ ଭାଜି ନେବି। ଏଠି ମୁଁ ଆଳୁ ଗୁଡ଼ିକ ଧୋଇକିରି ଅଳ୍ପ ପାଣି ପୂରେଇ ରଖିଥିଲି, କାରଣ ଆଳୁରେ ପାଣି ପୂରେଇକି ନ ରଖିଲେ ଆଳୁ ଗୁଡ଼ିକ କଳା ହେଇଯାଏ ଆଉ ଶୁଖିଲା ଶୁଖିଲା ହେଇଯାଏ। ସେଥିପାଇଁ ମୁଁ ପାଣି ପୂରେଇକିରି ଆଳୁ ରଖିଥିଲି। ଯେହେତୁ ପାଣି ପଶିକିରି ଅଛି, ସେଥିପାଇଁ ତେଲରେ ଟିକେ ଦେଖି ଚାହିଁ ପକାଇବାକୁ ପଡ଼ିବ, ନହେଲେ ତେଲ ଗୁଡ଼ିକ ପାଣି ଲାଗିକିରି ଛିଟକିବ। ଆଳୁ ସବୁ ପକାଇବା ପରେ ଟିକେ ଲୁଣ ଆଉ ଟିକେ ହଳଦୀ ମୁଁ ପକାଇ ଦେଇଥିଲି, କାରଣ ଲୁଣଟା ପକାଇଲେ ଆଳୁଟା ଭଲସେ ସିଝିଯାଏ ଆଉ ଭଲସେ ମାନେ ଦର ସିଝା ହେବା ଯାଏଁ ତା ଆଳୁ ଗୁଡ଼ିକୁ ମୁଁ ହେଇଯାଏ, ହାଲକା ବ୍ରାଉନ୍ କଲର୍ ହେବା ଯାଏଁ ଆଳୁ ଗୁଡ଼ିକ ଦର ସିଝା ଟିକେ ହେଇଯାଏ। ଆଉ ତା ସାଙ୍ଗରେ ହଳଦୀଟା ପକାଇଲେ ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଛି ଆଳୁର, ଆଉ ତରକାରୀର ମଧ୍ୟ ବହୁତ ବଢ଼ିଆ କଲର୍ ଆସେ। ଏବେ ତାକୁ ହାଲକା ବ୍ରାଉନ୍ କଲର୍ ହେବା ଯାଏଁ ଆମେ ଛାଡ଼ିଦେବା। ଯେମିତି ହାଲକା ବ୍ରାଉନ୍ କଲର୍ ହେଲେ ତାକୁ କାଢ଼ି ନେବା ପ୍ଲେଟ୍କୁ। ଦେଖନ୍ତୁ, ଏଠି ଆମର ଆଳୁ ଗୁଡ଼ିକ ହାଲକା ବ୍ରାଉନ୍ କଲର୍ ହେଇ ଆସିଲାଣି। ବେଶୀ ପୋଡ଼ା ପୋଡ଼ା କରିକିରି ମୁଁ କେବେ ବି ଭାଜିନି କୌଣସି ଜିନିଷ, ନହେଲେ ଏଇଟା ଭଲ ଲାଗିବନି ଅଧିକା ପୋଡ଼ି ହେଇଗଲେ। ତ ସେଥିପାଇଁ ମୁଁ ହାଲକା ଜଷ୍ଟ ବ୍ରାଉନ୍ କଲର୍ ହେବା ଯାଏଁ ମୁଁ ତାକୁ ଭାଜି ନେଇଥିଲି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ଆଳୁ ସବୁ ହେଇଯାଇଛି। ଏବେ ଆମେ ଆଳୁ ଗୁଡ଼ିକୁ ମୁଁ ତାକୁ ଧୀରେ ଧୀରେ କରି କାଢ଼ି ନେବି ଗୋଟେ ପ୍ଲେଟ୍କୁ। ମୁଁ ଗୋଟେ ଛୋଟ ପ୍ଲେଟ୍ ରଖିଥିଲି, ସେଥିପାଇଁ ଟିକେ ଧୀରେ ଧୀରେ କି କାଢ଼ୁଛି, ନହେଲେ ତେଲ ଗୁଡ଼ିକ ଛିଟକିବ ଉପରକୁ। ସେଥିପାଇଁ ଆଳୁ ଗୁଡ଼ିକ ମୁଁ ଏବେ କାଢ଼ି ନେଲି। ତାପରେ ଆମେ ଆମର ନେକ୍ସଟ ପ୍ରୋସେସ୍ ମାଛ ମସଲାର ରେଡ଼ି କରିବା। ଆଳୁ ଗୁଡ଼ିକ ପ୍ରଥମେ କାଢ଼ି ନେଲା ପରେ ଦେଖନ୍ତୁ, ଆଳୁ ସବୁ କାଢ଼ି ନେଇସାରିଛି ମୁଁ। କେମିତି ଛୋଟ ପ୍ଲେଟ୍ଟା ଥିଲା, ସେଥିପାଇଁ ଟିକେ ଲେଟ୍ ହେଲା। ତାପରେ ଏଠି ମୁଁ ଆଉ ଟିକେ ତେଲ ପକାଇ ନେବି। କଡ଼େଇରେ ତେଲ ନାହିଁ ତ ଆଉ ଟିକେ ତେଲ ପକାଇ ସାରିଲା ପରେ ଆମର ମସଲାଟା ପ୍ରସ୍ତୁତ କରିବା। ଏଠି କଡ଼େଇଟାକୁ ମୁଁ ଭଲ ଭାବରେ ତାତିବା ପାଇଁ ରଖିଦେଉଛି, ଯେମିତି ତାତିଯିବ କଡ଼େଇ। ଏଠି କଡ଼େଇଟା ବଢ଼ିଆ ସେ ତାତିଲା ପରେ ମୁଁ ସୋରିଷ ତେଲ ପକାଇ ନେଇଛି। ଯେତିକି ଆମର ମସଲା ପାଇଁ ଦରକାର, ସେତିକି ମୁଁ ତେଲ ପକାଇ ନେଇଛି। ଏବେ ତେଲକୁ ବଢ଼ିଆ ଭାବରେ ଆମେ ଗରମ କରିବା ପାଇଁ ମୁଁ ଛାଡ଼ିଦେବି, ଯେମିତି ବଢ଼ିଆ ସେ ଗରମ ହେଇକିରି ଧୂଆଁ ବାହାରିବ। ଦେଖନ୍ତୁ, ଚୁଲିଟା ମଧ୍ୟ କେତେ ବଢ଼ିଆ ସେ ଜଳୁଛି, କାରଣ ବର୍ଷା ଯେହେତୁ ବହୁତ ଦିନ ହେଉଥିଲା, ଜାଳ ଗୁଡ଼ିକ ଓଦା ଥିଲା, କିନ୍ତୁ ଆଜି ଯେହେତୁ ଖରା ହେଇଛି, ସେଥିପାଇଁ ଜାଳ ଗୁଡ଼ିକ ପୁରା ଶୁଖିଯାଇଛି। ତା ଭିତରେ ଆମର ତେଲ ଗୁଡ଼ା ମଧ୍ୟ ତାତିଗଲାଣି, ଧୂଆଁ ବାହାରିଲାଣି। ତା ସେଥିରେ ମୁଁ ଏବେ ପିଆଜ ସବୁ ପକାଇ ନେଲି, ଯେଉଁ ପିଆଜ ମୁଁ କାଟିକିରି ରଖିଥିଲି। 2ରୁ 3ଟି ବଡ଼ ବଡ଼ ସାଇଜ୍ର ମୁଁ ପିଆଜ କାଟି ନେଇଥିଲି। ଯଦି ଛୋଟ ଛୋଟ ପିଆଜ ଥିବ, ସେଥିପାଇଁ 4ରୁ 5ଟା ପିଆଜ କାଟି ନେବେ, କାରଣ ଆମର ମାଛ ମସଲା ବନେଇବା ପାଇଁ ପିଆଜଟା ହେଉଛି ମେନ୍। ଯେତେ ପିଆଜଟା ଟିକେ ଅଧିକା ହେଲେ ବହୁତ ଭଲ ଲାଗେ। ସେଥିପାଇଁ ମୁଁ ଏଠି ପିଆଜ ଗୁଡ଼ିକୁ କାଟି ନେଇଥିଲି। ତାପରେ ତାକୁ ଟିକେ ହାଲକା ଲୁଣ ପକାଇ ଦେଇକିରି ମୁଁ ତାକୁ ଏବେ ଗୋଳେଇ ଗାଳେଇ ନେଉଛି, ଯେମିତି ପିଆଜଟା ଭଲ ଭାବରେ ଭାଜି ହେଇକିରି ହାଲକା ବ୍ରାଉନ୍ କଲର୍ ହେଇ ଆସିଲା ପରେ ତାପରେ ଆମର ମସଲା ମସଲି ପକାପକି କରିବା। ଏବେ ପିଆଜକୁ ମୁଁ ଛାଡ଼ିଦେବି ବଢ଼ିଆ ଭାବରେ, ଯେମିତି ହାଲକା ବ୍ରାଉନ୍ କଲର୍ ହେଇଯିବ, କାରଣ ଏବେ ପିଆଜଟା ଧଳା ଧଳା ଦେଖାଯାଉଛି, ତ ହାଲକା ବ୍ରାଉନ୍ କଲର୍ ହେବା ଯାଏ ଛାଡ଼ିଦେବି। ଦେଖନ୍ତୁ, ଏଠି ଆମର ପିଆଜ ଗୁଡ଼ିକ ହାଲକା ବ୍ରାଉନ୍ କଲର୍ ହେଇଗଲାଣି।
ଆଉ ବଢ଼ିଆ ଭାବରେ ମଧ୍ୟ ଭାଜି ହେଇଯାଇଛି। ଆଉ ବେଶୀ ପୋଡ଼ିଲା ପର୍ଯ୍ୟନ୍ତ ଭାଜିବାନି, ଯେହେତୁ ହାଲକା ବ୍ରାଉନ୍ ହେଇଯାଇଛି। ତାପରେ ମୁଁ ଯେଉଁ ଅଦା, ପିଆଜ, ରସୁଣ ବାଟା ଟିକେ ରଖିଥିଲି, ତାକୁ ଏବେ ମୁଁ ଦେଇଦେଇଛି। ତାପରେ ଆମେ ୟାକୁ ଭଲ ଭାବରେ କଷି ନେବା। ଯେମିତି ବଢ଼ିଆ ଭାବରେ କଷି ନେଲେ ବହୁତ ଭଲ ଟେଷ୍ଟ ଆସିବ, ସେଥିପାଇଁ ମୁଁ ଏଠି ବାଟଣ ଦେଇଦେଇଛି। ତାପରେ ଗ୍ରାଇଣ୍ଡର ଟିକେ ଧୋଇ ଦେଇକିରି ଜାର୍, ସେଥିରେ ଟିକେ ହାଲକା ପାଣି ଦେଇ ଦେଇଥିଲି। ତାପରେ ଏବେ ତାକୁ ମୁଁ ଗୋଳେଇ ଗୋଳେଇକିରି ଭଲ ଭାବରେ କଷିବା ପାଇଁ ଛାଡ଼ିଦେବି, ଯେମିତି ବଢ଼ିଆ ଭାବରେ ଆଗ କଷି ହେଇଯିବ। ତ ମୁଁ ବେଶୀ ପାଣି ଦେଇନି, ଅଳ୍ପ ଟିକେ ପାଣି ଦେଇଛି, ନହେଲେ ମସଲା ଗୁଡ଼ିକ ଲାଗିଯିବ। ସେଥିପାଇଁ ଗୋଳେଇ ଗାଳେଇକିରି ଭଲ ଭାବରେ ତାକୁ ଛାଡ଼ିଦେବି। ଏଠି 5ରୁ 10 ମିନିଟ୍ ମୁଁ ତାକୁ କଷିବା ପାଇଁ ଛାଡ଼ିଦେବି। ତ ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ମସଲାଟା ଫୁଟୁଛି। ତାପରେ ମୁଁ ଟିକେ ଲୁଣ ଆଉ ଟିକେ ହଳଦୀ ପକାଇ ନେଇଥିଲି। ହଳଦୀଟା ପକାଇଲେ ଭଲ କଲର୍ ଟିକେ ଆସିବ, ଆଉ ଲୁଣ ପକାଇଲେ ବହୁତ ଜଲ୍ଦି ଆମର ବାଟଣ ଗୁଡ଼ିକ ସିଝିଯିବ ଆଉ ବାଟଣରୁ ତେଲ ବାହାରିଯିବ। ସେଥିପାଇଁ ମୁଁ ଲୁଣ ହଳଦୀ ପକାଇ ଦେଇଛି। ଆଉ ଟିକେ କାଶ୍ମୀରୀ ଚିଲି ବି ମଧ୍ୟ ଥିଲା, ସେଥିପାଇଁ କାଶ୍ମୀରୀ ଚିଲିଟା ମୁଁ ପକାଇ ଦେଇଥିଲି ଅଳ୍ପ। ଗୋଟେ ପ୍ୟାକେଟ୍ର 5 ଟଙ୍କିଆ ପ୍ୟାକେଟ୍ ଗୋଟେ ମୋ ପାଖରେ ଥିଲା, ତା ଦେହରୁ ମୁଁ ଅଧା ମୁଁ ପକାଇ ଦେଇଥିଲି। ତାପରେ ଆମେ ତାକୁ ଭଲ ଭାବରେ ଗୋଳା ଗୋଳି କରିନେବି, ଯେମିତି ଭଲ ଭାବରେ ପିଆଜ, ଅଦା ରସୁଣ ପେଷ୍ଟ, ହଳଦୀ, ଲୁଣ ଆଉ ଭଲ ଭାବରେ କାଶ୍ମୀର ଚିଲିଟା ମିଶିଯିବ। ଆଉ ମୁଁ ଟିକେ ଖଡ଼ିକାରେ ତାକୁ ଭଲ ଭାବରେ ଏମିତି ଖେଞ୍ଚି ଖେଞ୍ଚି ଦେଉଛି, ଯେମିତି ଆମର ପିଆଜଟା ଭଲ ଭାବରେ ମିକ୍ସ ହେଇଯିବ, କାରଣ ପିଆଜଟା ଖଣ୍ଡ ଖଣ୍ଡ ଅଛି। ଏମିତି ଭଲସେ ଖଡ଼ିକାରେ କରିନେଲେ ପିଆଜଟା ଆମର ବଢ଼ିଆ ସେ ମିକ୍ସ ହେଇଯିବ ବାଟଣ ଦିହରେ। ନହେଲେ ପିଆଜଟା ଖଣ୍ଡ ଖଣ୍ଡ ରହିଲେ ବି ଭଲ ଲାଗିବନି। ଟିକେ ଟିକେ ଖଣ୍ଡ ଖଣ୍ଡ ଆଉ ଟିକେ ଟିକେ ଏମିତି ମିକ୍ସ ହେଲା ବାଗିଆ ରହିଲେ ଭଲ ଲାଗିବ। ତ କଡ଼େଇରେ ଚାରିପଟେ ମସଲା ଲାଗିଥିଲା, ମୁଁ ତାକୁ ଛଡ଼ା ଛଡ଼ି କରିଦେଇକିରି ଏବେ ତାକୁ ଭଲ ଭାବରେ କଷି କଷି ନେବି। ଗୋଳେଇ ଗାଳେଇ ଦେଇକିରି ଭଲ ଭାବରେ ତାକୁ ଏବେ ଛାଡ଼ି ଦେଉଛି, ମସଲାଟା ବଢ଼ିଆ ସେ ଯେମିତି କଷି ହେଇଯିବ। ଦେଖନ୍ତୁ, କେତେ ବଢ଼ିଆ ସେ ଆମର ମସଲାଟା କଷି ହେଲାଣି ଆଉ ପାଣି ମଧ୍ୟ ସବୁ ମରିଗଲାଣି ଆଉ ବାଟଣ ମଧ୍ୟ ହେଇ ଆସିଲାଣି। ତାପରେ ଆଉ ମୁଁ 5ରୁ 10 ମିନିଟ୍ ଏମିତି ଖେଳେଇ ଖେଳେଇ ଦେଇକିରି ମୁଁ ତାକୁ କଷି ନେବି, ଯେମିତି ମସଲାର ଆମର ତେଲ ଛାଡ଼ିଦେବ। ଏଠି ମସଲାଟା ଲାଗୁଛି ପରଫେକ୍ଟ ହେଇଗଲାଣି। ମୁଁ ଆଳୁ ମଧ୍ୟ ପକାଇ ନେବି, କାରଣ ଆଳୁ ବି ସିଝିବ। ସେଥିପାଇଁ ମୁଁ ମସଲା ସାଙ୍ଗରେ ଆଳୁ ମଧ୍ୟ ତୁରନ୍ତ ପକାଇଦେଲି। ଏକାଥରେ ମସଲା ବି କଷି ହେଇଯିବ ଆଉ ଆଳୁ ମଧ୍ୟ ଆମର ସିଝିଯିବ, ସେଥିପାଇଁ ମୁଁ ଆଳୁଟା ପକାଇ ନେଲି। ତାକୁ ଏବେ 5ରୁ 10 ମିନିଟ୍ ଏମିତି ତାକୁ କଷିବା ପାଇଁ ଛାଡ଼ିଦେବା। ଲୁହା କଡ଼ିକାରେ ମୋର ମସଲା ଗୁଡ଼ା ଲାଗିଥିଲା, ମୁଁ ଏମିତି କଡ଼େଇରେ ପୋଛି ପାଛି ଦେଇକିରି ତାକୁ ରଖିଦେଲି। ବଢ଼ିଆ ଭାବରେ କଷି ହେବା ପାଇଁ 5ରୁ 10 ମିନିଟ୍ ଏମିତି ଛାଡ଼ିଦେବା ତାକୁ କଷି ହେବା ପାଇଁ। ଏଠି ବଢ଼ିଆ ଭାବରେ ଆମର ଆଳୁ ସିଝି ଯାଇଛି, ମସଲା ଗୁଡ଼ା କଷି ହେଇଯାଇଛି। ଦେଖନ୍ତୁ, କେତେ ପରଫେକ୍ଟ ପୁରା ହେଇଯାଇଛି। ତାକୁ ଟିକେ ଚେକ୍ କରିନେବି, ଆଳୁଟା ପୁରା ବଢ଼ିଆ ସେ ସିଝି ଯାଇଛି। ଏବେ ସେଥିରେ ମୁଁ ଟିକେ ଗରମ ପାଣି କରିକିରି ରଖିଥିଲି, ସେ ଗରମ ପାଣି ଗୁଡ଼ିକୁ ଦେଇଦେଇଛି। ତାପରେ ଆମେ ଟିକେ ଗୋଳେଇ ଗାଳେଇ ନେବା ଭଲ ଭାବରେ। ତାପରେ ଗୋଟେ ଚାମଚରୁ ଦେଢ଼ ଚାମଚ ପାଖାପାଖି ମୁଁ ଟିକେ ଲୁଣ ପକାଇ ନେବି ବି ଆ ଦେହରେ। ଏବେ ଟିକେ ମୁଁ ଚେକ୍ କରି ନେଉଛି ଆମର ପାଣିଟା ପରଫେକ୍ଟ ହେଇଛି ନା ନାହିଁ, କାରଣ ମାଛ ବି ପଡ଼ିବ ଆଉ ମାଛଟା ପାଣିକୁ ବଢ଼ିଆ ସେ ଅବଜର୍ଭ କରେ। ଦେଖନ୍ତୁ, ଆମର ଏଠି ପାଣି ଫୁଟିବା ମଧ୍ୟ ଷ୍ଟାର୍ଟ ହେଇଗଲାଣି କେତେ ବଢ଼ିଆ ଭାବରେ। ଏବେ ଆମେ ମାଛ ଗୁଡ଼ିକୁ ପକାଇ ନେବା। ଏଇଥିପାଇଁ ମୁଁ ଟିକେ ସେଥିରେ ଅଧିକା ପାଣି ଦେଇଛି, କାରଣ ଆକୁ 10ରୁ 15 ମିନିଟ୍ ରଖିଲା ପରେ ଦେଖିବେ ମାଛ ଗୁଡ଼ାକ ପୁରା ପାଣିକୁ ଅବଜର୍ଭ କରିନେବ। ମାନେ ରୋଷେଇ କରିବା ସାରିଲା ପରେ ରଖିଲା ପରେ ଅବଜର୍ଭ କରିନେବ ଆଉ ତା'ର ପରଫେକ୍ଟ କନସିଷ୍ଟେନ୍ସିଟା ଚାଲି ଆସିବ। ସେଥିପାଇଁ ମୁଁ ଟିକେ ଅଧିକା ପାଣି ନେଇଛି, ଯେମିତି ବଢ଼ିଆ ଭାବରେ ମାଛଟା ପାଣିକୁ ସୋକ୍ କରିପାରିବ ଆଉ ବଢ଼ିଆ ଭାବରେ ପାଣିରେ ବୁଡ଼ି ପାରିବ। ନହେଲେ ମାଛ ଗୁଡ଼ାକ ଟାଣ ଟାଣ ରହିବ, ସଫ୍ଟ ହେବନି। ସେଥିପାଇଁ ମୁଁ ଟିକେ ଅଧିକା ପାଣି ମଧ୍ୟ ଦେଇଛି। ତାପରେ ଆମର ଏଠି ଦେଖନ୍ତୁ, କେତେ ବଢ଼ିଆ ଭାବରେ ପୁରା ପ୍ରସ୍ତୁତି ହେଇଯାଇଛି ଆମର ମାଛର ମସଲାଟା। ତାପରେ ଆକୁ କାଢ଼ି ସାରିଲା ପରେ ପରଫେକ୍ଟ ତା'ର ଝୋଳଟା ଅଛି। ଝୋଳ ବି ବେଶୀ ରହିବନି, କାରଣ ଆକୁ ଓହ୍ଲେଇ ସାରିଲା ପରେ ଚୁଲିରୁ ସେ ପାଣିଟା ମରିଯିବ। ତାପରେ ମୁଁ ଟିକେ ଡାଲଚିନି ଗୁଣ୍ଡ ସେଥିରେ ପକାଇ ନେଉଛି। ଆମର ଏବେ ପ୍ରସ୍ତୁତ ହେଇଗଲା ମାଛ ମସଲା। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଗୁଡ଼ିକ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ। ରହୁଛି, ପୁଣି ଦେଖାବ ନୂଆ ଭିଡ଼ିଓ।